ପାଖରେ ନାହିଁ ଇନ୍ଦିରା ଆବାସ ଘର, କିନ୍ତୁ ଫୋନକୁ ମେସେଜ ଆସୁଛି, ଆପଣଙ୍କ ଘର ହୋଇଯାଇଛି ଆଉ ବିଲ୍ ବି ଶେଷ ହୋଇଯାଇଛି। ହଁ ଆଜ୍ଞା, କେଉଁଝର ଜିଲ୍ଲା ହାଟଡିହି ବ୍ଲକରେ ଆବାସ ଦୁର୍ନୀତିର ପେଡ଼ି ଏବେ ଖୋଲିବାରେ ଲାଗିଛି। ପନ୍ଦାଡୋ ପଞ୍ଚାୟତରେ ଭୂତକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଥିବା ବେଳେ ଏବେ ସୋସୋ ପଞ୍ଚାୟତ ବେରୁଣପଦି ଗାଁରେ ବିଜୁ ପକ୍କା ଘର ଉଭାନ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଗାଁର ହେମନ୍ତ ବେହେରା ନାମକ ଜଣେ ହିତାଧିକାରୀଙ୍କୁ 2017-18 ଆର୍ଥିକ ବର୍ଷରେ ବିଜୁ ପକ୍କା ଘର ଯୋଗାଇ ଦିଆଯାଇଥିଲା। ପ୍ରଥମ କିସ୍ତିରେ 20,000 ପଠାଯାଇଥିବା ବେଳେ ସେ ଅସୁସ୍ଥତା ଯୋଗୁଁ ଘର କରିପାରିନଥିଲେ। ପରବର୍ତ୍ତୀ ସମୟରେ ରୁଙ୍ଗଟା କମ୍ପାନୀ ପକ୍ଷରୁ ଏହି ଘର ସମ୍ପୂର୍ଣ୍ଣ କରିବା ପାଇଁ ବ୍ଲକ ପକ୍ଷରୁ ଦାୟିତ୍ୱ ଦିଆଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ କେଉଁଠି ସେ ନେଇ ଦେଖିବାକୁ ଯାଇଥିବା ବେଳେ ପରେ ଆଉ ଧରାଛୁଆଁ ଦେଇନଥିଲେ। ଏହାପରେ ହେମନ୍ତଙ୍କ ମୋବାଇଲକୁ ଘର ସମ୍ପୂର୍ଣ୍ଣ ହୋଇଯାଇଥିବା ମେସେଜ ଆସିଥିଲା, ଯାହାକୁ ଦେଖି ସେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ।
ହେମନ୍ତ କୁମାର ବେହେରା, ବେରୁଣପଦି ପଞ୍ଚାୟତ, ସୋସୋ। ମୋର ଇନ୍ଦିରା ଆବାସ ଘର ଆସି ଆବାସ ଘର ଆସିଥିଲା। ଆଉ ମୁଁ ପରିସ୍ଥିତି ଖରାପ ଯୋଗୁଁ ଘର କରିପାରିଲି ନାହିଁ। ତାପରେ ଆମର ମାଇନିଂ ଟେକଅପ୍ କଲା, ନେଲା। ନେଇସାରିଲା ପରେ ଘର କରିବା ପାଇଁ ତାଙ୍କର ଆସିକି ମୋତେ ପ୍ଲେସ୍ ଦେଖାଇଲେ। ମୁଁ ଏଇ ପ୍ଲେସ୍ ଦେଖେଇନି। କହିଲେ ଏଇ ଘର କରିଦେମୁ। ଦେଖିଲା ବେଳକୁ ମୋର ଘର ନାହିଁ। ମୋ କତିକି ମେସେଜ୍ ଆଇଲା ଯେ ତୁମର ଘର କମ୍ପ୍ଲିଟ୍ ହେଇକି ବିଲ୍ ହେଇଯାଇଛି। ଆଉ ମୁଁ ତାଙ୍କ ପାଖକୁ ଯାଉଛି, ସୋରେନ ବାବୁ ପାଖକୁ, ସେ ସବୁବେଳେ ଲୁଚି ବୁଲୁଛନ୍ତି। ଆଉ 2017ର ହେଇଥିଲା ଘର। ଆଉ ମୋ ପାଖକୁ ଯାହା 20,000 ଟଙ୍କା ଆସିଥିଲା ଆକାଉଣ୍ଟକୁ।
ତେବେ ଏହି ମେସେଜ ପଢ଼ିବା ପରେ ବାରମ୍ବାର ବ୍ଲକକୁ ଦୌଡ଼ିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ସେ ଓ ତାଙ୍କ ସ୍ତ୍ରୀ ଅନାମିକା ଅଭିଯୋଗ କରିଛନ୍ତି। ଏକ ଭଙ୍ଗା କୁଡ଼ିଆରେ ବସବାସ କରୁଥିବା ବେଳେ ଆମ ଘର କିଏ ନେଇଗଲା ତାହାର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି।
ଅନାମିକା ବେହେରା, ମୋ ସ୍ୱାମୀଙ୍କ ନାଁ ହେମନ୍ତ ବେହେରା। ଆଉ ଆମର ଗୋଟେ ଏମିତି ଘର ଆସିଥିଲା 5-6 ବର୍ଷ ପୂର୍ବରୁ। ଦେଖିଲା ବେଳକୁ ଆକାଉଣ୍ଟକୁ 20,000 ଟଙ୍କା ଆସିଥିଲା। ଆଉ ଦେହ ପା ଖରାପ ହେଲା ଯେ ସେ ଆମେ ଘର କରିପାରିଲୁନି। ଆଉ ତାପରେ ବି ଦେଖିଲା ବେଳକୁ, ତା କିଛି ଦିନ ପରେ ଦେଖିଲା ବେଳକୁ, 2-3 ବର୍ଷ ପରେ ଫେର ଏଇ ଆକାଉଣ୍ଟକୁ 20,000 ଟଙ୍କା ଛାଡ଼ିଥିଲେ। ତାପରେ ଆଉ କାହିଁ କିଛି ହେଲାନି। ତାପରେ ମାଇନିଂ ବାଲା ଆସିଲେ ଯେ ଆମେ ଘର କରିଦେମୁ ବୋଲିକି, ଆଉ ଦେଖି ଚାହିଁକି ଗଲେ ବି ଆଉ କିଛି ଆମର ଘର ଫର କି କିଛି କଲେନି। ଆମେ ସେଇରକମ ଭଙ୍ଗା ଟୁଟା ଘରେ ରହିଛୁ। ଆଉ ତାପରେ ଦେଖିଲା ବେଳକୁ ମୋବାଇଲ ମେସେଜ୍ ଆସିଲା ଯେ ପଇସା ଘର ଆସି ତୁମର ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଦେଖିଲା ବେଳକୁ ଆକାଉଣ୍ଟକୁ ତ ଆଉ ଯାହା ସେ 20,000 ଟଙ୍କା ଆସିଛି।
ତେବେ ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରେ ସେ ଘର ସମ୍ପୂର୍ଣ୍ଣ ହୋଇଥିବା ହିତାଧିକାରୀ କହିବା ପରେ ଯାଇ ସମ୍ପୃକ୍ତ ଭେଣ୍ଡରଙ୍କୁ ଟଙ୍କା ପେମେଣ୍ଟ କରିଛନ୍ତି ବୋଲି ସେ କହିଛନ୍ତି।
ମୋ ନାଁ ରବୀନ୍ଦ୍ରନାଥ ସରେନ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ହାଟଡିହି ବ୍ଲକ। ରଙ୍ଗଟା କମ୍ପାନୀ ଘର ନେଇଥିଲେ ମାଇନିଂ ଘର କମ୍ପ୍ଲିସନ୍ ପାଇଁ। କମ୍ପ୍ଲିସନ୍ ସେ ରଙ୍ଗଟା କମ୍ପାନୀ ନ କରିପାରିବାରୁ ସେ ରଙ୍ଗଟା କମ୍ପାନୀଙ୍କ ଦ୍ୱାରା ଭେଣ୍ଡର ଚୟନ କରାହେଇଥିଲା। ସେ ଭେଣ୍ଡର ସେ ଘରଟାକୁ କମ୍ପ୍ଲିଟ୍ କରିଛନ୍ତି। ସେଇ ଘରଟାକୁ ଯେଉଁ ଘରେ ସେଇ ଅନର୍ ସେ ନିଜେ ସେ ଘର ଛିଡ଼ା ହେଇଛନ୍ତି ଆଉ ତାଙ୍କ ଫଟୋ ବି ଅଛି। ସେ ନିଜେ ଦର୍ଶାଇଛନ୍ତି ଯେ ଏଇଟା ମୋ ଘର ଆଉ ଏଇଟା ମିଥ୍ୟା ଆଜ୍ଞା। ଆଉ ସେ ଯେଉଁ ଘରର ଅନର୍ ମୋତେ ନିଜେ ଯାଇକି କହିଲେ ଏଇଟା ମୋ ଘର ଆଉ ମୋ ସହିତ ସେ ଫଟୋ ଉଠେଇଛନ୍ତି। ଏଇଟା ମିଥ୍ୟା ଆଜ୍ଞା। ଯାହା ବି କମ୍ପ୍ଲେନ୍ ଆସୁଛି, ସେ ଅନର୍ ମୋତେ ଦେଖେଇଥିବାରୁ ମୁଁ ପେମେଣ୍ଟ କରିଛି, ଏଇଟା ମୋ ଘର ବୋଲି।
ଆବାସ ଯୋଜନା ଘର ହରିଲୁଟ୍, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବେଉଣପଦି ଗ୍ରାମରେ। ଗ୍ରାମର ହେମନ୍ତ ବେହେରା 2017-18 ମସିହାରେ ଘର ପାଇଥିଲେ। ଘରର ସମ୍ପୂର୍ଣ୍ଣ ବିଲ୍ ହୋଇଯାଇଥିଲେ ମଧ୍ୟ ଘର ତିଆରି ହୋଇନାହିଁ, ଯାହାକୁ ନେଇ ସେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିରୁ ବିକାଶ ବିଶ୍ୱାଳ, ପ୍ରତିଦିନ ଟିଭି।